ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ରାଶିଫଳ। ଆଜି ଅମାବାସ୍ୟା, ବିଜୟୀ ଅମାବାସ୍ୟା ବା ବିଜୟ ଅମାବାସ୍ୟା। ଶ୍ରୀ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉଭାଯାତ୍ରା, ତିନି ରଥ ରଥଖଳାରେ ଅବସ୍ଥାନ କରିବେ। ମିଥୁନ 26 ଦିନ, ଜୁଲାଇ ମାସ 10 ତାରିଖ, ଆଷାଢ଼ 19 ଦିନ, ଶନିବାର। ଅମାବାସ୍ୟା ତିଥି 3 ଦଣ୍ଡ 55 ଲେତା ପର୍ଯ୍ୟନ୍ତ ରହୁଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ୟାଘାତ ନାମକ ଯୋଗ, ନାଗ ଓ କିସ୍ତୁଘ୍ନ ନାମକ କରଣ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୁଏ। ଆଜି ଦିବସରେ ଜନ୍ମିତ ବ୍ୟକ୍ତିବିଶେଷ ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ଏବଂ ପୁତ୍ରବାନ ହୁଅନ୍ତି। ଆଜି ଦିବସର ଅଶୁଭ ସମୟ ରହୁଛି ପ୍ରାତଃ 6ଟା 55 ମଧ୍ୟେ। ଆଜିର ଶୁଭ ସମୟ ରହୁଛି ଦିବା 8ଟା 48 ଗତେ 12ଟା 18 ମଧ୍ୟେ ଓ 9ଟା 21 ଗତେ 10ଟା 47 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା 12 ଗୋଟି ରାଶି ନିମନ୍ତେ କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ଗୃହର ପ୍ରତ୍ୟେକ ବାଧା କ୍ଲେଶ ଦୂରୀକରଣ ପାଇଁ ଚିନ୍ତା କରୁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ପ୍ରତ୍ୟେକ ପରିଶ୍ରମ ଜନିତ ବା ଅନେକ ପରିଶ୍ରମ କରିବା ଦ୍ୱାରା ଅନେକ ସମୟରେ ବ୍ୟକ୍ତିବିଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ଅନେକ ପାଠ ପଢ଼ିବା ଦ୍ୱାରା ମଧ୍ୟ ବ୍ୟକ୍ତିବିଶେଷ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରେନି। ତେଣୁ ଆପଣଙ୍କର ଯେକୌଣସି ସମସ୍ୟା ଅଛି, ନିଜର ଯଦି ଜନ୍ମଗୋଷ୍ଠୀ ଅଛି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଯଦି ନିଜର ଜନ୍ମଗୋଷ୍ଠୀ ନାହିଁ, ତେବେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ନିଜର ଫଟୋ, ନାମ ଏବଂ ଗୋତ୍ର ପ୍ରଦାନ କରି ନିଜ ଭାଗ୍ୟ ଓ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା କ'ଣ ରହିଛି ଆଜି ଦିନରେ 12 ଗୋଟି ରାଶି ନିମନ୍ତେ ରାଶିଫଳ। ମେଷ ରାଶି, ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ଗୋଭୂମି ବାହନ ପ୍ରାପ୍ତି କରିବେ, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି ନିମନ୍ତେ ଦିନଟି ଆଜି ଆପଣଙ୍କୁ ସାହାଯ୍ୟ କରିବ। ବିଭିନ୍ନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ଲାଭାନ୍ୱିତ ହେବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା ରହିଛି, ବ୍ୟବସାୟ ମାଧ୍ୟମରେ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିବସଟି ଖୁସିରେ କଟିବ, ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାନସିକ ସ୍ତରରେ ଶାନ୍ତି ପ୍ରାପ୍ତ କରିବେ। ଶାରୀରିକ ସୁଖ ସହ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ପୀଡ଼ାର ଶିକାର ମଧ୍ୟରେ ରହିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଘାଟା ଘଟିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ଅସୁସ୍ଥତା ପ୍ରଦାନ କରିବ, କିନ୍ତୁ ଆୟ କ୍ଷେତ୍ରରେ ଆପଣ ଅତ୍ୟଧିକ ଆୟ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ କରିବେ। ଗୋ ଭୂମି, ବାହନ, ଭବନ ନିର୍ମାଣ କରିବା ପାଇଁ ଦିବସଟି ଶୁଭପ୍ରଦ ଅଟେ। ଆଜି ଦିବସରେ ଅନେକାଂଶର ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ମିତ୍ର ବିରୋଧର ଶିକାର ହେବେ। ପାରିବାରିକ ଅଶାନ୍ତି ଘଟିବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କ୍ଷତିର ସୂଚନା ମିଳେ। ତେଣୁ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶାରୀରିକ ଅସୁସ୍ଥତାର କାରଣ ହେବ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଅଶାନ୍ତି, କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଦେଇ ଆଜି ଗତି କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ କର୍ମ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଶୁଭଦପୂର୍ଣ୍ଣ ଖବର ପ୍ରାପ୍ତ ହେବା ପାଇଁ ଦିନଟି ଆପଣଙ୍କୁ ସାହାଯ୍ୟ କରିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମିଷ୍ଟାନ୍ନ ବା ସୁସ୍ୱାଦୁ ଦ୍ରବ୍ୟ ଭୋଜନ ନିମନ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ପୀଡ଼ାର ଶିକାର ହେବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଦୁଃଖଦପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଶତ୍ରୁ ସୃଷ୍ଟି ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ଶୁଭକାରକ ନୁହେଁ। ବିଚଳିତ ରହିବେ ସନ୍ତାନ ସନ୍ତତିମାନେ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆଜି ଦିନଟିକୁ ସାବଧାନ ହିସାବରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।